ଆଗାମୀ ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତେ ରାଜନୀତିର ମାହୋଲ ସରଗରମ ହୋଇ ରହିଛି। ଆଜି ଚୌଦ୍ୱାରର 10 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ତାଙ୍କର ସମର୍ଥକଙ୍କ ସହିତ ଯାଇକି ଭୋଟ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ୱାର୍ଡରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ଆଜି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ଜନହିତକର କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବାକୁ ଆଗକୁ ଆସିଛନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ସେ ବିଜୟୀ ହେଲେ ଜନତାଙ୍କ ସେବା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ମୁଁ ଶ୍ରୀ ରବୀନ୍ଦ୍ର କୁମାର ସେଠୀ। ଏଇଟା ଏସି କୋଟା ହୋଇଥିବାରୁ ମୁଁ 10 ନମ୍ବର ୱାର୍ଡ଼ରେ ମୋତେ ନୂଆ ପ୍ରାର୍ଥୀ ଭାବରେ ମୋତେ ମନୋନୟନ କରିଛନ୍ତି। କିଛି ପରିବର୍ତ୍ତନ କରିବାକୁ ଚାହୁଁଛି, ନୂଆ କିଛି ପରିବର୍ତ୍ତନ କରିବାକୁ ଚାହୁଁଛି, ଯେଉଁଟାକି ମୁଁ ସେଇଟା ସମସ୍ୟା ଅଛି, ସେଇଟା ପରିବର୍ତ୍ତନ କରିବାକୁ ଚାହୁଁଛି। ଆଉ ସେଇଟା ଆସିଲା ପରେ କହିବି।
ତାହେଲେ କ'ଣ ଅଛନ୍ତି କୁହନ୍ତୁ।
ତ ମୁଦ୍ଦା ମୁଁ ଜାଣିଛି, ଯେଉଁଟାକି ମୁଁ ବି ନିଜେ ଦେଖୁଛି। ଆମ ବାପାଙ୍କର ଯେତେବେଳେ ରାତିରେ ଡେଥ୍ ହେଇଥିଲା, ତ ମୁଁ ଆମେ ବହୁତ ହଇରାଣ ହେଇଛୁ। ରାତି ମାନେ ଅନ୍ଧାର ରାତିରେ ଆମେ ପେଟ୍ରୋମାକ୍ସ ଲାଇଟ୍ ନେଇକି ସେଠି ଆମେ ବାପାଙ୍କର ଶୁଦ୍ଧିକ୍ରିୟା କରିଥିଲୁ। ତ ରାତି 12ଟା ପରେ ଆମର ସେଠି ଖାଲି ଗୋଡ଼େ ଯାଇକି ସେଠି ଗୋଡ଼ିରେ ମାନେ ଯାଇ ଚାଲିକି ଯାଇ କାମ କରିଥିଲୁ। ତ ରାତିରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତ ସେଇଟାକୁ ଆମେ ଚେଷ୍ଟା କରୁଛୁ କେମିତି ସେ ବଧିଟାକୁ ଆମେ ଉନ୍ନତିକରଣ କରିବୁ ଆଉ ସେ ପୋଖରୀଟାକୁ ମାନେ ଇଏ କରି ସ୍ନାନ ପାଇଁ ଲୋକଙ୍କର ଗାଧୋଇବା ପାଇଁ ବ୍ୟବସ୍ଥା କରିବୁ।
ଲେବର ଟେନାମେଣ୍ଟ 10 ନମ୍ବର ୱାର୍ଡ଼ର।
ବର୍ତ୍ତମାନ ଚୌଦ୍ୱାରରେ ସରଗରମ ହେଇଛି ନିର୍ବାଚନୀ। ଆଚ୍ଛା, ଆପଣଙ୍କର କ'ଣ କ'ଣ ରହିବ?
ଆମେ ନିଶ୍ଚିତ ଭାବରେ ତ ଏଥର ଆମେ କାଉନସିଲ୍ ଗଢ଼ୁଛୁ। ତେଣୁ କାଉନସିଲ୍ ଗଢ଼ିଲେ ଚୌଦ୍ୱାରରେ ତ ବହୁତ ଅସୁବିଧା ଅଛି, ଯେଉଁଟାକି ସ୍ପେସିଆଲି 10 ନମ୍ବର 19 ନମ୍ବର ୱାର୍ଡ଼ ତରଫରୁ ମୁଁ କହୁଛି। ଆମେମାନେ 10 ନମ୍ବର ୱାର୍ଡ଼ ତରଫରୁ ରବୀନ୍ଦ୍ର କୁମାର ସେଠିକି ପ୍ରାର୍ଥୀ କରିଛୁ। ଏଇ 10 ନମ୍ବର ୱାର୍ଡ଼ରେ କିଛି କାମ ହେଇଥିଲେ ବି ଆହୁରି ବହୁତ ଅସୁବିଧା ଅଛି, ଯେଉଁଟାକି ପ୍ରଥମ ଅସୁବିଧା 10 19 ନମ୍ବର ୱାର୍ଡ଼ରେ ଗୋଟେ ପୋଖରୀର ସୁବିଧା ନାହିଁ, ଯେଉଁଟାକି କୌଣସି ଲୋକ ମୃତ୍ୟୁ ହେଲେ ତା'ର ତୁଠ କାମ କରିବା ପାଇଁ। ସେ ଯେଉଁ ପୋଖରୀଟି ଅଛି ସେ ଗାଧୋଇବା ଉପଯୋଗୀ ନାହିଁ ଏବଂ ତା'ର କେମିତି ସୌନ୍ଦର୍ଯ୍ୟକରଣ କରାଯିବ, ସେ କେମିତି ଲୋକ ସେଠି ସୁରୁଖୁରୁରେ ତୁଠ କାମ କରିପାରିବେ ଏବଂ ଗାଧୋଇ ପାରିବେ ଭଲରେ, ସେ ତା'ର ପ୍ରଥମ ବ୍ୟବସ୍ଥା କରାଯିବ। ଏବଂ ଆମକୁ ଦୁଇ ତିନିଟା ଇଲେକ୍ସନରେ ଏଠିକାର ଯିଏ ଲୋକାଲ ଇଏ କରୁଛନ୍ତି, ନେତାଗିରି କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ଘରର ସ୍ଥାୟୀ ପଟ୍ଟା ଦେବା ନାଁରେ ଯେଉଁ ମିଛ କଥା କହୁଛନ୍ତି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ତଥ୍ୟ ସବୁ ଡିପାର୍ଟମେଣ୍ଟରୁ ମାଗିଲା ପରେ ଜଣାପଡ଼ିଛି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଗୋଟେ ମିଛ ପ୍ରଲୋଭନ କରି ବିଭିନ୍ନ ଉପାୟରେ ପଇସା ଲୋକମାନଙ୍କଠୁ ଅର୍ଥ ଆଦାୟ କରିଛନ୍ତି, ହଜାର ହଜାର ଲକ୍ଷ ଯାଇକି ବି ଆଦାୟ କରାଯାଇଛି। ତେଣୁ ଏସବୁ ଜିନିଷ ସେଇଟା କେମିତି ସମ୍ପୂର୍ଣ୍ଣ ସେ ଅଭିଯାନଟା ଲୋକଙ୍କର ସତ୍ ଉପାୟରେ ହେବ ଏବଂ ଲୋକମାନଙ୍କର କୌଣସି ଖର୍ଚ୍ଚ ହେବ ନାହିଁ, ସେ ବିଷୟ ପାଇଁ ଆମେ ଧ୍ୟାନ ଦେବୁ। ଏବଂ ଲାଇଟ୍, ପାଣି ଏସବୁ ଯେମିତି ଠିକ୍ ସମୟରେ ଏବଂ ଠିକ୍ ଇଏରେ ଇଏ ହେବ। ଆଉ ଗୋଟେ ସୁଇପର ମାନେ ନିଯୁକ୍ତି ଯେଉଁ 10 ନମ୍ବର ପ୍ରାୟତଃ ପ୍ରାଇଭେଟ୍ କାମରେ ଲଗାଯାଇ ଏ ସମୂହ କାମ ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ। ଆ ଦ୍ୱାରା ଖାଲି ମୁଖ୍ୟତଃ ଗୋଟେ ଦୁଇଟା ଲାଇନ୍କୁ ଛାଡ଼ିଦେଲେ ଆଉ ସବୁ ଲାଇନ୍ରେ ପାଣି ଜମା ହେଇକି ରହୁଛି, ପଛ ଡ୍ରେନ୍ରେ ପାଣି ନିଷ୍କାସିତ ହେଉନି ଏବଂ ଅଳିଆ ଆବର୍ଜନା କଢ଼ା ହେଉଛି, ସେଇ କରରେ ଗଦା ରହୁଛି, ସିଏ ପୁଣି କିଛି ଦିନ ପରେ ଭିତରକୁ ଚାଲି ଯାଉଛି। ଏସବୁ ମୁଖ୍ୟ ସମସ୍ୟା ଗୁଡ଼ିକ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।